ବିଷ ପିଇ ମୃତ୍ୟୁବରଣ କରିଥିବା ଆଇଟିଆଇ ଛାତ୍ରଙ୍କ ମୃତ ଶରୀରକୁ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତିହିଡ଼ି ଥାନା ଅନ୍ତର୍ଗତ ଛନ୍ଦାସାହି ଗ୍ରାମର ଆଇଟିଆଇ ଛାତ୍ର ଆଶୁତୋଷ ମଲ୍ଲିକ ଗତ 9 ତାରିଖ ଦିନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ମେଡିକାଲ ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ କଟକ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିଲା।
ମୋ ନାତି ପଢ଼େଉଥିଲା ନେଇକିରି, ମୋ ଦାଳ ତ ତାକୁ ପଢ଼େଇଲା ନେଇକିରି, କହିଲା ଆଇଟିଆଇରେ ପଢ଼ିବି ମୁଁ। ତାକୁ କହିଲା ମୁଁ ଗୋଟେ ପୁଅ ପଢ଼ୁଛି, ଆଉ ଗୋଟେ ପୁଅ କାହିଁକି ରହିବ? ତାକୁ ନେଇ ପଢ଼େଇଲା, ଆଡ଼ମିସନ୍ କରିଛି 5 ଦିନ ସବୁ ଯାଇଛି କଲେଜ। ଛୁଆମାନେ କହିଲେ ଭାଇ, ଆମ ବଡ଼ ଭାଇ, ତା ଉପର କ୍ଲାସ୍ ଛୁଆ ସବୁ କହିଲେ, କହିଲା କି ମୋତେ କାହିଁ ତମେ ଉପର କ୍ଲାସ୍ ପିଲା ବଡ଼ ଭାଇ ବୋଲି କହୁଛ? କହିଲା ନା, ତୁ ବଡ଼ଟେ, ତୁ ବଡ଼ଟେ ଆମଠାରୁ କହିଲେ। ତାକୁ କହିଲେ ତୋତେ ପାଠ ଆସୁନେଇ, ତୋତେ ମୋବାଇଲ ଆୟର ତ ବଡ଼ ମୋବାଇଲ ଖୋଲି ପାରୁନୁ, ହ୍ୱାଟ୍ସଆପ୍ ନାହିଁ ଜାଣିନୁ। ମୋତେ ତ ଦାଳ ତ ଚିନ୍ତାର ରହି ମନେ ମନେ ଖାଇଦେଲା ଲୋ ବାବା। ଯାଇକିରି ଦିଟି ବଜାରରୁ କିଣିକିରି ଦେଇଛି ଗାଈ, ସେ ଘାସ ବିଷ କେମିତି ସେ ଦେଲା ସେ ମାଲିକ ଯାଇ।
ସାଙ୍ଗମାନଙ୍କ ଟାହିଟାପରା ଆଉ ରାଗିଂ ଯୋଗୁଁ ଛାତ୍ର ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୋଟିଏ ହାତଲେଖା ଚିଠି ବି ଜବତ ହୋଇଥିବା ବେଳେ କାହା ହାତଲେଖା ଚିଠି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଚିଠିକୁ ନେଇ ତଦନ୍ତ ବି ଆରମ୍ଭ ହୋଇଛି। ଏନେଇ ତିହିଡ଼ି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଉ ମୁଁ ଅଟୋ ନେଇକି ସେଦିନ ଯାଇଥିଲି ତିହିଡ଼ି। ସନ୍ଧ୍ୟାବେଳେ ସେ ମୋ ଅଟୋ ଆଗରେ ଛିଡ଼ା ହେଇଥିଲା ସାଇକେଲ ଧରି। ମୁଁ ତାକୁ କହିଲି କି ତୁ ବଜାରକୁ ଆସୁନଥିଲୁ ସବୁବେଳେ, ତୁ କ'ଣ ଏତେ ରାତିରେ ଏଠିକି ଆଇଛୁ, ଯିବୁ ନା ଘରକୁ? କହିଲା ଜେଜେ ଗୋଟେ ଜିନିଷ ନେଇ ଯାଇଥିଲି। ମୁଁ ଯା ଯା। ମୁଁ 5 6 ଜଣ ଆମ ସ୍ତ୍ରୀ ଲୋକ ଯାଇଥିଲେ, ଆମ ଗାଁରୁ ମୋ ଅଟୋରେ ବସିଥିଲେ, ସେଠୁ ପଳେଇଗଲା। ତାରି ଭିତରେ କେଉଁଠି ସାଙ୍ଗେ ସାଙ୍ଗେ ବୁଲି ଯାଇକି ସେ ଗୋଳାପୋଖରୀ ଛକରେ ବିଷ ଖାଇଛି। ଆଉ ମୁଁ ଘରକୁ ଆସି ଶୁଣିକି ଆମେ ସବୁ ଯିବା ବେଳକୁ ତାର ତ ବିଷ ଖାଇ ମେଡ଼ିକାଲ, ଆମ ଏଇ ଗାଁ ପିଲା ଗୋଟେ ଅଟୋ ନେଇକି ଯାଉଛି ସେଇ ଓମଫେଡ଼କୁ, ସେଇଟାକୁ ନେଇକି ଆସି ପହଞ୍ଚେଇଛି। ତାପରେ ତ ତାକୁ କଟକ ରେଫର କଲେ, ତାପରେ ଆତ୍ମହତ୍ୟା ହେଲା। ଆଉ
ସିଏ ପ୍ରଥମେ ତ ତିହିଡ଼ି ଆଇଟିଆଇରେ ପଢ଼ୁଥିଲା। ସେ ତାକୁ 3 ଥର କମେଣ୍ଟ ମାରିଛନ୍ତି, ଯଦ୍ୱାରା ସେ ବହୁତ ମନ ଦୁଃଖରେ ବସିଛି। ତାପରେ ଯେଉଁ କାଲି ପହରଦିନ ଯେଉଁ ଘଟଣା ଘଟିଲା, ସେ ହେଉଛି ତାକୁ ସେଦିନ କମେଣ୍ଟ ମରା ହେଇଛି, ମୋବାଇଲ ଚଲେଇ ପାରୁନୁ କି ଇଂଲିଶ କହିପାରୁନୁ କି ପାଠ ପଢ଼ି ପାରୁନୁ, ଏଇଭଳିଆ ବହୁତ ଭାବରେ କମେଣ୍ଟ ମାରିଲା ପରେ ସିଏ ହେଉଛି ବାଧ୍ୟ ହୋଇକି ଆତ୍ମହତ୍ୟା ପାଇଁ ସେ କରିଛି।
ସାଙ୍ଗମାନଙ୍କ ଟାହିଟାପରା ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ବିଚଳିତ କରୁଛି। ମୃତ ଶରୀର ଗାଁ ଛନ୍ଦାସାହିରେ ପହଞ୍ଚିବା ପରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ ଦେଖିବାକୁ, ଆଉ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ବି ସୃଷ୍ଟି ହୋଇଥିଲା। ନିଜ ଭେଣ୍ଡିଆ ପୁଅକୁ ହରାଇ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଏବେ ନ୍ୟାୟ ଅପେକ୍ଷାରେ ପୋଲିସର ତଦନ୍ତକୁ ଅପେକ୍ଷା କରିଛି ପରିବାରଟି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।